ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। ଦିଲ୍ଲୀ ସରକାରଙ୍କୁ ସରକାରୀ ଅଧିକାରୀଙ୍କ ପୋଷ୍ଟିଂ ଓ ବଦଳି ଅଧିକାର ଦେଲେ ସର୍ବୋଚ୍ଚ କୋର୍ଟ। ନିର୍ବାଚିତ ସରକାରକୁ ଅଧିକାର ମିଳିବା ଦରକାର ବୋଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି। କେନ୍ଦ୍ରର ଦଖଲରେ ରାଜ୍ୟର କାର୍ଯ୍ୟ ପ୍ରଭାବିତ ହେଉଛି। ଅଧିକାରୀଙ୍କ ଉପରେ ରାଜ୍ୟର ନିୟନ୍ତ୍ରଣ ନ ରହିବା ଭୁଲ। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନ ରହିଲେ ଅଧିକାରୀ ଅମାନିଆ ହେବେ ବୋଲି ଖଣ୍ଡପୀଠ କହିଛନ୍ତି। ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳଠାରୁ ଦିଲ୍ଲୀ ଅଲଗା ବୋଲି ଖଣ୍ଡପୀଠ କହିଛନ୍ତି। ତେଣୁ ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କର ବଡ଼ ବିଜୟ। ସରକାରୀ ଅଧିକାରୀଙ୍କ ପୋଷ୍ଟିଂ ଉପରେ ରାଜ୍ୟର ଅଧିକାର ରହିଛି। ପୋଷ୍ଟିଂ ଓ ବଦଳି ଅଧିକାର ଦିଲ୍ଲୀ ସରକାରଙ୍କ ହାତରେ ରହିବ। ନିର୍ବାଚିତ ସରକାରଙ୍କୁ ଅଧିକାର ମିଳିବା ଦରକାର ବୋଲି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ଏବଂ ଅଯଥାରେ କେନ୍ଦ୍ର ସରକାର ଏ କ୍ଷେତ୍ରରେ ହସ୍ତକ୍ଷେପ କରିବେ ନାହିଁ। ତେଣୁ ଏ ମାମଲା ସୁପ୍ରିମକୋର୍ଟରେ ଥିଲା। ଶୁଣାଣି ପରେ ଦିଲ୍ଲୀ ସରକାରଙ୍କ ପାଇଁ ଏ ବଡ଼ ବିଜୟ। ପୋଷ୍ଟିଂ ଏବଂ ବଦଳି ଅଧିକାର ଏଣିକି ଦିଲ୍ଲୀ ସରକାରଙ୍କ ହାତରେ ରହିବ। ନିର୍ବାଚିତ ସରକାରକୁ ଅଧିକାର ମିଳିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟର ନିୟନ୍ତ୍ରଣ ନ ରହିଲେ ସରକାରୀ ଅଧିକାରୀମାନେ ଅମାନିଆ ହେବେ ଏବଂ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ପ୍ରବେଶ ଅନୁଚିତ। ତେଣୁ ଆଜିର ରାୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅପେକ୍ଷା ଥିଲା ଦିଲ୍ଲୀ ସରକାର ଭର୍ସେସ୍ ଏଲଜି ବିବାଦ କେଉଁ ମୋଡ଼ ନେଉଛି ବା ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଉଛନ୍ତି। ଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସିକି ପହଞ୍ଚୁଛି ଯେ ନିର୍ବାଚିତ ସରକାରଙ୍କୁ ଅଧିକାର ମିଳିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦି ରାଜ୍ୟର ନିୟନ୍ତ୍ରଣରେ ଅଧିକାରୀମାନେ ନ ରହୁଛନ୍ତି, ତାହେଲେ ଅମାନିଆ ହେବେ।
ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଗୋଟିଏ ପଟେ ଆସୁଛି, ତାହା ହେଲା ଯେ ନିର୍ବାଚିତ ସରକାର କ୍ଷମତା ପ୍ରୟୋଗ କରିବା ଦରକାର ବା ସେମାନଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ରହିବା ଦରକାର। ଏଲଜି ଏବଂ ଦିଲ୍ଲୀ ସରକାରକୁ ନେଇ ଦୀର୍ଘ ଦିନର ବିବାଦରେ ଆମେ କହିପାରିବା ଗୋଟେ ପ୍ରକାରର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ସୁପ୍ରିମକୋର୍ଟ ପକାଇଛନ୍ତି।
ଶୁଭ ଅପରାହ୍ନ ଅବିନାଶ, ଶୁଭଶ୍ରୀ। ଦେଖନ୍ତୁ, ଆଜି ଗୋଟେ ସୁପ୍ରିମକୋର୍ଟ 5 ଜଣିଆ ଖଣ୍ଡପୀଠ, ସାମ୍ବିଧାନିକ ଖଣ୍ଡପୀଠ, ଦିଲ୍ଲୀ ସରକାରଙ୍କର ଯେଉଁ ଅଧିକାର, ସାମ୍ବିଧାନିକ ଅଧିକାର ଆଉ ତାଙ୍କ ଉପରେ ଯେଉଁ ଏଲଜି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ କେନ୍ଦ୍ର ସରକାର ଯେଉଁପରି ଭାବରେ ଅଙ୍କୁଶ ଲଗାଉଥିଲେ, ତାକୁ ନେଇ ଯୋଉ 8 ବର୍ଷର ବିବାଦ ଚାଲି ରହିଥିଲା, ମୁଁ ଭାବୁଛି ଆଜିର ଏଇ ଯୋଉ ଐତିହାସିକ ନିଷ୍ପତ୍ତି ସୁପ୍ରିମକୋର୍ଟ 5 ଜଣିଆ ଖଣ୍ଡପୀଠ, ତାହା ପୁଣି ସର୍ବସମ୍ମତି, 5 ଜଣ ଯାକ ଗୋଟିଏ ଜଜ୍ ବି ସେଥିରେ ଦୁଇମତ ହୋଇନାହାନ୍ତି କିମ୍ବା ନୋଟ ଅଫ ଡିସେଣ୍ଟ ଦେଇନାହାନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଗଣତନ୍ତ୍ର, ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବ୍ୟବସ୍ଥା ପାଇଁ ଏହା ଗୋଟିଏ ନୂଆ ଦିଗ ଦେଖେଇବ। କାରଣ ଆଜି ଆମେ ଦେଖୁଛେ ଯେ ଭାରତର ଫେଡେରାଲ ସିଷ୍ଟମ ବା ଭାରତର ଗଣତନ୍ତ୍ର ପ୍ରତି ବିପଦ ଆସୁଛି। ଆଜି ମୁଁ ସେଇ ରାୟଟି ପୁରା ଶୁଣୁଥିଲି ଲାଷ୍ଟ ଅଧଘଣ୍ଟା ପୁରା ବସିକିରି। ସେ ଦୁଇ ତିନୋଟି ବଡ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି। ଆମେ ତ ଦିଲ୍ଲୀ ସରକାରଙ୍କର ବାବୁମାନଙ୍କ ଉପରେ ଅଧିକାର କଥା କହୁଛୁ, କିନ୍ତୁ ଆପଣ ସେଇ ଜଜମେଣ୍ଟକୁ ଯଦି ପୁରା ଦେଖିବେ, ଯିଏ ଶୁଣିଥିବ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେ କହିଛନ୍ତି ଯେ ଗୋଟେ ନିର୍ବାଚିତ ସରକାର ହଉଛି ଲୋକ ପ୍ରତିନିଧି। ସେଇ ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କ ରାୟ, ଲୋକମାନଙ୍କ ନିଷ୍ପତ୍ତିକୁ ସରକାର କାର୍ଯ୍ୟକାରୀ କରିବ ଏବଂ ଯଦି ସରକାରୀ ଅଫିସର ମାନେ ସେଇ ସରକାର ମନ୍ତ୍ରୀମାନଙ୍କର ଅଧୀନରେ ନ ରହିବେ, ତେବେ ଲୋକମାନଙ୍କର ନିଷ୍ପତ୍ତି, ଲୋକ କଲ୍ୟାଣ ନିଷ୍ପତ୍ତି ସେ ସରକାର କାର୍ଯ୍ୟକାରୀ କରିପାରିବ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମେ ସବୁବେଳେ କହୁଛେ executive is responsible near the legislature। ଯେ ସୁପ୍ରିମକୋର୍ଟ ବଢିଆ ସୁନ୍ଦର କଥା ଆଣିଦେଇଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଭାବୁଥିଲେ ଯେ ମନ୍ତ୍ରିମଣ୍ଡଳ ହଉଛି ଏକ୍ଜିକ୍ୟୁଟିଭ ଏବଂ ସିଏ ଲେଜିସ୍ଲେଚର ପାଖରେ ଉତ୍ତରଦାୟୀ, କିନ୍ତୁ ସୁପ୍ରିମକୋର୍ଟ ଆଜି ବ୍ୟାଖ୍ୟା କରିଛନ୍ତି ଏକ୍ଜିକ୍ୟୁଟିଭ ମାନେ ମନ୍ତ୍ରୀ ଏବଂ ସରକାରୀ ବାବୁ ବୋଥ, ଦୁଇ ଜଣ ଯାକ ହଉଛନ୍ତି ଏକ୍ଜିକ୍ୟୁଟିଭ ଏବଂ ସେମାନେ ଆକାଉଣ୍ଟେବୁଲ ହେବେ ଟୁ ଦି ଲେଜିସ୍ଲେଚର। ଏହି ପରିପ୍ରେକ୍ଷୀରେ ସରକାର ଯଦି ମନ୍ତ୍ରୀମାନଙ୍କ ଅଣ୍ଡରରେ ବାବୁମାନେ ରହିବେ ନାହିଁ, ତେବେ ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଗାଡ଼ି ଦବ। ତୃତୀୟ କଥା ହଉଛି ଯେ ଦିଲ୍ଲୀ ସରକାର କେବଳ ଆପଣଙ୍କ ଯାହା ଲ ଆଣ୍ଡ ଅର୍ଡର ରହିଲା କିମ୍ବା ପବ୍ଲିକ ଅର୍ଡର ରହିଲା କିମ୍ବା ରେଭିନ୍ୟୁ ମ୍ୟାଟର ରହିଲା, ସେଇ ତିନୋଟି କଥା କେବଳ ପ୍ରେସିଡେଣ୍ଟଙ୍କର ନିଷ୍ପତ୍ତି ଅନୁସାରେ ବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଲଜିଙ୍କ ପାଖରେ ପାୱାର ରହିବ, ବାକି ସବୁ କ୍ଷମତା ତାଙ୍କ ପାଖରେ ରହିବ। ଚତୁର୍ଥ କଥା ହଉଛି, ଆପଣ ଦେଖିବେ ସିଏ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ବିଜେପି ଦଳ ତରଫରୁ ହଉ, ଆମେ ସବୁବେଳେ ଶୁଣୁଥିଲେ, ସେମାନେ କହୁଥିଲେ ଇଏ ଗୋଟେ ୟୁନିୟନ ଟେରିଟୋରି, ୟୁନିୟନ ଟେରିଟୋରିର ଯେମିତି କ୍ଷମତା ରହିବା କଥା ସେ ରହିବ। କିନ୍ତୁ ସୁପ୍ରିମକୋର୍ଟ ଆଜି ଜଜମେଣ୍ଟ ଗୋଟେ କ୍ଲିୟର କରୁଛି ଯେ ଦିଲ୍ଲୀ ସରକାର ଅନ୍ୟ ୟୁନିୟନ ଟେରିଟୋରି ଗଭର୍ଣ୍ଣମେଣ୍ଟ ଠାରୁ ଭିନ୍ନ, କାରଣ ଯୋଉ ଭାବରେ ସମ୍ବିଧାନରେ ତାଙ୍କୁ କ୍ରିଏଟ କରାଯାଇଛି, ଅନ୍ୟ ୟୁନିୟନ ଟେରିଟୋରିର ଯାହା ଷ୍ଟେଟସ ତାଠାରୁ ୟାଙ୍କ ଷ୍ଟେଟସ ଭିନ୍ନ। ସେଥିପାଇଁ ଏମାନେ କେବଳ ସେକେଣ୍ଡ ଷ୍ଟେଟ ଲିଷ୍ଟ, ଯୋଉଟା union list number 1, state list number 2, concurrent list number 3, number 2ରେ ସେମାନେ କ୍ଷମତା ରହିବ, ନମ୍ବର 3 କନକରେଣ୍ଟ ଲିଷ୍ଟରେ ବି ତାଙ୍କର କ୍ଷମତା ରହିବ। ଯଦି ଯାହା ସମ୍ବିଧାନରୁ ତାଙ୍କୁ ଅଧିକାର ଦେଇନାହିଁ, ସବୁ ଉପରେ ତାଙ୍କର ଅଧିକାର ରହିବ। ସେଥିପାଇଁ ଏଇ ରାୟ ଅତି ଗୁରୁତ୍ୱପୂର୍ଣ୍ଣ ରାୟ।
ନିଶ୍ଚିତ ଭାବରେ ସାର୍, ବହୁତ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଇଏ ଗୋଟେ ଐତିହାସିକ ରାୟ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ବର୍ତ୍ତମାନ ଦିଲ୍ଲୀ ସରକାରଙ୍କ ସପକ୍ଷରେ ତାଙ୍କର ମତ ବା ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ସେମାନଙ୍କ ରାୟରେ ଉଲ୍ଲେଖ କରିଛନ୍ତି, ଯାହା ବି କିଛି ନିଷ୍ପତ୍ତି ଆଗାମୀ ସମୟରେ ଟ୍ରାନ୍ସଫର ଏବଂ ପୋଷ୍ଟିଂ ସମ୍ପର୍କରେ ନିଆଯିବ, ସେଥିରେ ରାଜ୍ୟର ଅଧିକାର ରହିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଥିଲେ, ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।